ମୋବାଇଲ ମିଳିବ କି ବିଜେଡି ନେତାଙ୍କ ମୃତ୍ୟୁ ରହସ୍ୟ? ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ ସମୀର ଦାସ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଆସନ୍ତା 27ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିବନି ରତ୍ନଭଣ୍ଡାର ପ୍ରସଙ୍ଗ। ଏଜେଣ୍ଡାରେ ସ୍ଥାନ ନ ପାଇବାରୁ ଉଠିଲା ପ୍ରଶ୍ନ। ରତ୍ନଭଣ୍ଡାର ପ୍ରତି ବିପଦ ଥିବାରୁ ଯାଞ୍ଚ ପାଇଁ ଚିଠି ଲେଖିଥିଲା ଏଏସ୍ଆଇ। ପୁରୀ ଗସ୍ତ ପରେ ସହମତ ହୋଇଥିଲେ ଆମିକସ୍ କ୍ୟୁରି। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ଷ୍ଟାର ଦମ୍ପତି। ହସ୍ପିଟାଲରୁ ଡିସଚାର୍ଜ ହୋଇ ବାହାରକୁ ଆସିବା ବେଳେ ବାବୁଶାନଙ୍କ ସହିତ ଥିଲେ ତୃପ୍ତି। ଅସୁସ୍ଥ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ବାବୁଶାନ। ଦମନ ଫିଲ୍ମ ପ୍ରମୋସନ ପାଇଁ ଯାଇ ଲେହେରେ ହୋଇଥିଲେ ଅସୁସ୍ଥ। ମଦ ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ଟିପ୍ପଣୀ। ବୋତଲ ଉପରେ ସତର୍କ ସୂଚନା ରଖିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କର ନୀତିଗତ ନିଷ୍ପତ୍ତି। ମଦ ନେଇ ରହୁଛି ଭିନ୍ନ ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ମାର୍ଟଫୋନ୍ ପାଲଟିଛି ପିଲାଙ୍କ ପାଇଁ ବଡ଼ ବିପଦ। ପରିବାର ସଦସ୍ୟଙ୍କ ଅପେକ୍ଷା ମୋବାଇଲରେ ଅଧିକ ସମୟ କାଟୁଛନ୍ତି ଶିଶୁ। ସତର୍କ କଲେ ବିଶେଷଜ୍ଞ। କହିଲେ ବିଳମ୍ବ ହେଉଛି କଥା କହିବା, ମାନସିକ ବିକାଶ ହେଉଛି ବାଧାପ୍ରାପ୍ତ, ହ୍ରାସ ପାଉଛି ଦୃଷ୍ଟିଶକ୍ତି। ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ କାହିଁକି କଲେ ଆତ୍ମହତ୍ୟା? ତାଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗୁଛି ସନ୍ଦେହ। ଆଉ ଏହି ସନ୍ଦେହକୁ ବଢ଼ାଇ ଦେଇଛି ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ସେ କରିଥିବା ପୋଷ୍ଟ ଏବଂ ଭିଡିଓ। କାହାର ନାଁ ନ ନେଇ ତାଙ୍କୁ ଅସମ୍ମାନିତ କରାଯାଇଥିବା କଥା ଭିଡିଓରେ କହିଥିଲେ ବିଜେଡି ନେତା। କେବଳ ସେତିକି ନୁହେଁ, ରାଜନୈତିକ କାରଣରୁ ତାଙ୍କ ପରିବାରରେ ସମସ୍ୟା ଲାଗି ରହିଥିବା କଥା କହିଥିଲେ। ଆଉ ତାଙ୍କ ମୋବାଇଲରୁ ହିଁ ମୃତ୍ୟୁର ରହସ୍ୟ ମିଳିବ ବୋଲି ଅନୁମାନ କରାଯାଉଛି।
ରହସ୍ୟ ଘେରରେ ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ଚର୍ଚ୍ଚାରେ ସୋସିଆଲ ମିଡିଆର ଭିଡିଓ। ପୁରୀ ଜିଲ୍ଲା ଗୋପ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଏବେ ଚର୍ଚ୍ଚାରେ। ଗତ 4 ଦିନ ତଳେ ନିଜ ଫେସବୁକ୍ରେ ଏହି ଭିଡିଓ ଅପଲୋଡ କରିଥିଲେ ଧର୍ମେନ୍ଦ୍ର। ଧର୍ମର ହେଉ ଜୟ ଲେଖିବା ସହ ଏହି ଭିଡିଓ ଅପଲୋଡ କରିଥିଲେ। ରାଜନୈତିକ କାରଣରୁ ତାଙ୍କ ପରିବାରରେ ସମସ୍ୟା ହୋଇଥିବା ସେ କହିଥିଲେ। ଆଉ ଶନିବାର ସକାଳେ ତାଙ୍କ ଭୁବନେଶ୍ୱର ବାସଭବନର ପଟିକରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ।
ୟାରି ଭିତରେ ଆଉ ଗୋଟେ କଥା ଆସୁଛି, ଯେଉଁ କଥା ଆମେ କହୁଛୁ କି ଯେଉଁ ଘଟଣା ଆମେ ଦେଖେଇଲୁ କି ଭାବରେ ତାଙ୍କର ମୃତଦେହ ଏଇଠି ଝୁଲିକି ଥିଲା। ତ ମୃତଦେହ ଯେତେବେଳେ ଝୁଲିକି ଥିଲା, ତାଙ୍କ ଘର ପୋର୍ଟିକୋ ଯେଉଁ ଜାଗାରେ ସେ ଗାଡ଼ି ରଖନ୍ତି, କିନ୍ତୁ ଘଟଣା ଏବେ ବି ରହସ୍ୟ ଘରରେ ଏଥିପାଇଁ ରହିଛି କି ତାଙ୍କ ଫେସବୁକ୍ରେ ସେ ନିଜେ ପୋଷ୍ଟ କରିଥିଲେ କି ମୋ ମୋବାଇଲକୁ ଯାଞ୍ଚ କଲେ କିଛି ଭିଡ଼ିଓ ଆସିବ, ଅନେକ ତଥ୍ୟ ସାମ୍ନାକୁ ଆସିବ।
ଏହି ସିସିଟିଭି ଉପରେ ନଜର ପକାନ୍ତୁ। ରାତି 12ଟା 13 ମିନିଟ୍, ଘରର ପଟିକୋରେ ଥିବା ଗୋଟିଏ ଗାଡ଼ି ଉପରେ ଚଢ଼ି ଧର୍ମେନ୍ଦ୍ର ସାହୁ ଇଲେକ୍ଟ୍ରିକ୍ ବଲ୍ବ ଖୋଲୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହାପରେ ନିଜ ଗାଡ଼ି ଉପରେ ଚଢ଼ୁଛନ୍ତି ଧର୍ମେନ୍ଦ୍ର। ସେତେବେଳକୁ ସମୟ ହୋଇଥାଏ ରାତି 2ଟା ବାଜି 48 ମିନିଟ୍। ଆଉ ସକାଳୁ ଆସିଥିଲା ଆତ୍ମହତ୍ୟାର ଖବର।
ଶୁଣନ୍ତୁ, ଆମେ ଡିଟେଲ ଭେରିଫାଇ ଟିକେ କରିନୁ, ଜଷ୍ଟ ବଡି ଇନକ୍ୱେଷ୍ଟ କରି ନାଇଁ। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ହେଟାକୁ ସର୍ଚ୍ଚ କରିନୁ। ଆମେ ଦେଖୁଛୁ କ'ଣ କ'ଣ ହବ। ବଡି ଆମେ ଅନଲି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଦେଇଛୁ। ନାଇଁ, ବଡି ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା। ସେ ବାହାରେ ଯାହା ବି ହେଇଛି ଆମେ ଦେଖିବୁ। ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଦେଖିବୁ, ଡିଟେଲ କହିବୁ ଯାହା ମିଳିବ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି, ଯେହେତୁ ସିସି କ୍ୟାମେରା ବି ଆକ୍ଟିଭ ନାହିଁ, ତାର ବ୍ରୋକନ ଷ୍ଟେଜରେ ଅଛି। ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଏବେ ଶୁଣନ୍ତୁ, ନାଇଁ, କୌଣସି ଟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି। ଘର ତ କ୍ଲୋଜ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି।
ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ରହସ୍ୟ ଘେରରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ। ଫେସବୁକ୍ ପୋଷ୍ଟ ଓ ଭିଡିଓ ବଢ଼ାଇଲା ସନ୍ଦେହ। ଧର୍ମେନ୍ଦ୍ର ତାଙ୍କ ଫେସବୁକ୍ରେ କରିଥିବା ପୋଷ୍ଟ ଅନେକ ରହସ୍ୟ ସୃଷ୍ଟି କରିଛି। ତାଙ୍କ ସମର୍ଥକ ଓ ବିଜେପି ଯେଉଁ ଅଭିଯୋଗ ଆଣିଛି ତାହା ସାଂଘାତିକ। ଏହାରି ଭିତରେ କ୍ୟାପିଟାଲ ହସ୍ପିଟାଲ ଯାଇ ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମନ୍ତ୍ରୀ ସମୀର ଦାସ।
ତାର ତଦନ୍ତ ନିହାତି ଦରକାର, ତଦନ୍ତ ଦରକାର। କ'ଣ ପାଇଁ ଏମିତି ଗୋଟେ ପିଲା ଏବେ ଜିଲ୍ଲା ପରିଷଦ ସଭ୍ୟ ହେଇଥିଲା, ଛିଡ଼ା ହେଇକିରି, ଆଉ ଯେତେବେଳେ ଦେଖିଲେ ସେ ଦାଦା କହିକିରି ହସିଦେବ, ନମସ୍କାର ହେବ, ଛିଡ଼ା ହେବ। ତେଣୁ ଆମେ ବହୁତ ଦୁଃଖିତ। କ'ଣ ଏ ଘଟଣା ହେଇଛି ଆମେ ବି କିଛି ଜାଣିପାରୁନୁ। ଆଉ ତଦନ୍ତ ନିହାତି ଦରକାର।
ଦେଖନ୍ତୁ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଖବର ଆମେ ଶୁଣୁଛୁ, କିନ୍ତୁ ସେଇଟା ଗୋଟେ ଯାହା ସାମ୍ନାକୁ ଆସିଲାଣି, ସେ ଗୋଟେ ହତ୍ୟା, ଆତ୍ମହତ୍ୟା ନୁହେଁ, ସେ ଗୋଟେ ସୁପରିକଳ୍ପିତ ହତ୍ୟା।
ମୁଁ ଜାଣିନି, କହିବି।
ସାର୍, ଆରାମସେ କହିବେ।
ମୁଁ ଜାଣିନି।
ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନାଁରେ ମଧ୍ୟ।
ମୁଁ ଜାଣିନି କ'ଣ ତ।
ସାର୍, ଆପଣଙ୍କ ପାଇଁ ତାଙ୍କର ପାରିବାରିକ କଳହ ହଉଥିଲା ବୋଲି ଚର୍ଚ୍ଚା ଆସୁଛି ସାର୍।
ଜମା ଚର୍ଚ୍ଚା ସେମିତି ମୋ ପାଖେ କିଛି ଖବର ନାହିଁ। କେବେ ତରବରିଆ ଭାବରେ ଯାଇନି। ମୋର ଯାହା ଦରକାର ମୁଁ ତମକୁ ମାନଙ୍କୁ ଡାକିବି, କହିବି।
ସେପଟେ ଧର୍ମେନ୍ଦ୍ରଙ୍କ ମୋବାଇଲକୁ ଜବତ କରିଛି ପୋଲିସ। ଆଉ ଏହି ମୋବାଇଲରୁ ସତ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଚାଲିଥିବା ବେଳେ ଧର୍ମେନ୍ଦ୍ରଙ୍କ ଘର ପୋଟିକରେ ଥିବା ଏକ ଫୁଲକୁଣ୍ଡ ତଳୁ ମିଳିଛି 500 ଟଙ୍କିଆ ବଣ୍ଡଲ। ଜବତ ଟଙ୍କା 36,000 ବୋଲି ପୋଲିସ ସୂଚନା ଦେଇଛି। ଏ ଟଙ୍କା କେଉଁଠୁ ଆସିଲା, କିଏ ଏହି ସ୍ଥାନରେ ରଖିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀ, ଗୋପରୁ ସନ୍ତୋଷ ରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଯାଇ ପରିଦର୍ଶନ କରିଥିବା ଆମିକସ୍ କ୍ୟୁରି ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହେଉ ବୋଲି ସୂଚନା ଦେଇଥିଲେ। ହେଲେ ଆଗାମୀ ପରିଚାଳନା କମିଟି ବୈଠକ ଏଜେଣ୍ଡାରୁ ରତ୍ନଭଣ୍ଡାର ପ୍ରସଙ୍ଗଟି ଉଡ଼ିଯାଇଛି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାହିଁକି ଏଜେଣ୍ଡାରେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ରତ୍ନଭଣ୍ଡାର ବିଷୟରେ ଆମେ ବିଶେଷ କିଛି ଡିସ୍କସନ୍, because ଇଏ ତମେ ଜାଣିଛ, କମିଶନ ବସିଥିଲା ଏଟା ଗଭର୍ଣ୍ଣମେଣ୍ଟରେ ଇଏ this very high court. High court ନାଇଁ, ଆମେ ଯାଇଥିଲୁ ଯେ ରତ୍ନଭଣ୍ଡାର ଉପରେ ଯେଉଁ ଡିସିସନ୍ ହେବ ସେଟା ଗଭର୍ଣ୍ଣମେଣ୍ଟ ନେବ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପୁରୀ ଗସ୍ତ ସମୟରେ ଏହା କହିଥିଲେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି। ଆଉ ଆମିକସ୍ କ୍ୟୁରିଙ୍କ ଏହି କଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟି ବୈଠକରେ ବାଟ ବାହାରିବ ବୋଲି ଆଶା ସଞ୍ଚାର କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, 27 ତାରିଖରେ ବସିବାକୁ ଯାଉଥିବା ପରିଚାଳନା କମିଟି ବୈଠକର କାର୍ଯ୍ୟସୂଚୀରେ ରତ୍ନଭଣ୍ଡାର ପ୍ରସଙ୍ଗ ସ୍ଥାନ ପାଇନାହିଁ। ନଜର ପକାନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟସୂଚୀ ଉପରେ। ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ନୀତି ସମ୍ପର୍କିତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ସମ୍ବନ୍ଧୀୟ, ଆଦର୍ଶ ଗୁରୁକୁଳ ସମ୍ପର୍କରେ, ସେବକ ବାସଗୃହ ସମ୍ପର୍କରେ ଆଲୋଚନା ହେବ।
ହେଲେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ଚିଠି ଲେଖିବା ସତ୍ତ୍ୱେ କାହିଁକି ମନ୍ଦିର ପରିଚାଳନା କମିଟି ବୈଠକ ସୂଚୀରେ ଏହାକୁ ରଖାଗଲାନି, ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଏଏସ୍ଆଇର ଚିଠି, ଆମିକସ୍ କ୍ୟୁରିଙ୍କ ପ୍ରତିକ୍ରିୟା ସତ୍ତ୍ୱେ ପରିଚାଳନା କମିଟି ରତ୍ନଭଣ୍ଡାର ପ୍ରସଙ୍ଗକୁ ପରିଚାଳନା କମିଟି ବୈଠକ କାର୍ଯ୍ୟସୂଚୀରେ ନ ରଖିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରିଚାଳନା କମିଟି ସଦସ୍ୟ କହିଛନ୍ତି, ରତ୍ନଭଣ୍ଡାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଓ ଏହା ଉପରେ ଆଲୋଚନା ହୋଇପାରେ।
ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରର ସୁରକ୍ଷା ଏବଂ ରତ୍ନଭଣ୍ଡାରରେ ଥିବା ବହୁମୂଲ୍ୟ ଦୁର୍ମୂଲ୍ୟ ଅଳଙ୍କାର, ରତ୍ନ ଇତ୍ୟାଦିର ସୁରକ୍ଷା ସମସ୍ତଙ୍କର ଇଚ୍ଛା। ତେଣୁ ତା ଉପରେ ବିସ୍ତୃତ ଆଲୋଚନା ପରବର୍ତ୍ତୀ ଆଗାମୀ ବୈଠକ ଯେଉଁ ଅଛି, ବୈଠକ ସବୁ ଏକାଧିକ ବୈଠକ ହେବାର ଅଛି ଆଗାମୀ ଦିନମାନଙ୍କରେ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ।
ଦୀର୍ଘ 37 ବର୍ଷ ହେଲା ରତ୍ନଭଣ୍ଡାରର ଯାଞ୍ଚ ହୋଇନାହିଁ, ମରାମତି ମଧ୍ୟ ହୋଇନାହିଁ। ତେଣୁ ଭଣ୍ଡାର ଭିତରେ ଥିବା ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଆଉ ତୁରନ୍ତ ଖୋଲିବାକୁ ଦାବି ଜୋର ହେବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛୋଟ ପିଲାଙ୍କର ଉପରେ ପଡୁଛି ମୋବାଇଲର କୁପ୍ରଭାବ। ମୋବାଇଲ ଫୋନ୍ ଦେଖିବା ଦ୍ୱାରା ସଠିକ୍ ଭାବରେ ହୋଇପାରୁନାହିଁ ପିଲାଙ୍କର ମସ୍ତିଷ୍କର ବିକାଶ। କେବଳ ସେତିକି ନୁହେଁ, ପିଲାଟି ପରିପାଳକଙ୍କ ଅପେକ୍ଷା କାର୍ଟୁନ ଚରିତ୍ର ସହିତ ଅଧିକ ସମ୍ପର୍କ ରଖୁଛି। ଫଳରେ ଶିଶୁମାନଙ୍କର ଉଭୟ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସଙ୍କଟରେ ପଡ଼ିବାରେ ଲାଗିଛି। ପିଲାଙ୍କ ଉପରେ ପଡୁଥିବା ସ୍ମାର୍ଟଫୋନ୍ର କୁପ୍ରଭାବକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ଛୋଟ ପିଲାଙ୍କ ଉପରେ ସ୍ମାର୍ଟଫୋନ୍ର କୁପ୍ରଭାବ। ବିଳମ୍ବ ହେଉଛି କଥା କହିବା, ମାନସିକ ବିକାଶ ହେଉଛି ବାଧାପ୍ରାପ୍ତ। ସ୍ମାର୍ଟଫୋନ୍ କେବଳ ବୟସ୍କ ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରୁନାହିଁ, ଛୋଟ ପିଲାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଶିଶୁ ରୋଗ ବିଶେଷଜ୍ଞଙ୍କ ମତରେ ମୋବାଇଲରେ ବୁଡ଼ି ରହିବା ଫଳରେ ଯେଉଁଭଳି ଭାବେ ମାନସିକ ବିକାଶ ହେବା କଥା ହେଉନାହିଁ। ଅନେକ ସମୟରେ ଆପଣ ଦେଖିଥିବେ, ଖାଇବା ବେଳେ ପିଲାଙ୍କ ହାତରେ ମୋବାଇଲ ଧରାଇ ଦେଇଥାନ୍ତି ବାପା ମା। ବିଶେଷଜ୍ଞଙ୍କ ମତରେ ମୋବାଇଲ ଦେଖି ପିଲାଟି ଖାଇ ଦେଇଥାଏ ସତ, କିନ୍ତୁ କ'ଣ ଖାଉଛି ଜାଣିପାରେ ନାହିଁ। ଖାଦ୍ୟ ପ୍ରତି ଆଗ୍ରହ କମିଯାଇଥାଏ।
କେବଳ ସେତିକି, ମୋବାଇଲ ବ୍ୟବହାର କରିବା ଫଳରେ ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିବା କମିଯାଏ, ଗୁମସୁମ ହୋଇ ବସି ରହେ। ଯେଉଁ ସମୟରେ କଥା କହିବା ଆରମ୍ଭ କରିବା କଥା, ସେଥିରେ ବିଳମ୍ବ ହୁଏ। ଡାକ୍ତରଖାନାରେ ଏପରି କେସ୍ ଏବେ ବଢ଼ି ବଢ଼ି ଚାଲିଛି।
ଅଣ୍ଡର 5 ଇୟର୍ ଛୁଆମାନେ ବର୍ତ୍ତମାନ ବେଶୀ ମୋବାଇଲ ଦେଖୁଛନ୍ତି ଏବଂ ମା ବାପାଙ୍କର ବି ଅଭ୍ୟାସ ଖରାପ ହେଇଗଲାଣି, ମୋବାଇଲ ଦେଖେଇ ଦେଖେଇ ତାକୁ ଖୁଆଉଛନ୍ତି। ତ ମାନସିକ ମାନେ ଶାରୀରିକ ଦୃଷ୍ଟିରୁ ତ ବହୁତ ଖରାପ ପ୍ରଭାବ ଅଛି। ଆପଣ ଜାଣିଥିବେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଦେହ ପାଇଁ ବହୁତ ଖରାପ କରେ। ତା ବାହାରେ ଛୁଆର ଖାଇବାର ମଧ୍ୟ ମାନେ ତାର ଇଏଟା ରହୁଛି, ସେ ଖାଇଲା ବେଳକୁ ମୋବାଇଲ ଦେଖୁଛି ଯେଉଁ, ସେଥିପାଇଁ ସେ ଖାଦ୍ୟର ରୁଚିଟା ଜାଣିପାରୁନି।
ନଜର ପକାନ୍ତୁ, ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର କରିବା ଯୋଗୁଁ ପିଲାଙ୍କ ଉପରେ କେଉଁ ପ୍ରକାର କୁପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଖାଦ୍ୟ ରୁଚି କମିଯାଉଛି, କଥା କହିବା ବିଳମ୍ବ ହେଉଛି, ପରିବାର ଲୋକଙ୍କ ଅପେକ୍ଷା କାର୍ଟୁନ ଚରିତ୍ର ସହ ଅଧିକ ସମ୍ପର୍କ ବଢ଼ୁଛି। ସୁସ୍ଥ ଶିଶୁ ମାନସିକ ଅନଗ୍ରସର ହେବା ଆଶଙ୍କା ରହିଛି। ଆଖି ଉପରେ କୁପ୍ରଭାବ ପଡୁଛି।
ପିଲାମାନେ କଥା କହିବା ବହୁତ ଡେରି ହେଇଯାଏ, କାରଣ ସେମାନେ ସେ କାର୍ଟୁନ୍ ଇମେଜ୍ ଦେଖନ୍ତି ବା ଫଲ୍ସ ୱାର୍ଲଡକୁ ହିଁ ଦେଖନ୍ତି, ତ ଆକ୍ଚୁଆଲ କଥାଟା ଶିଖନ୍ତିନି ସେମାନେ। ଯେତେବେଳେ କି ଆମର ସୋସାଇଟିରେ ଯାହା ଯାହା ଦରକାର, ମୋତେ ଖାଇବି, ମୋତେ ଭୋକ ଲାଗିଲା, ମାମାକୁ ମାମା ଡାକିବା, ପାପାକୁ ପାପା ଡାକିବା, ଏସବୁ ଜିନିଷ ପ୍ରତି ସେମାନଙ୍କର ଶିକ୍ଷା ହେଇନଥାଏ।
ମୋବାଇଲ ଫୋନ୍ ବ୍ୟବହାର ଫଳରେ ଶିଶୁଙ୍କ ଆଖି ଉପରେ ଅଧିକ ପ୍ରଭାବ ପଡୁଛି। ଦୃଷ୍ଟିଶକ୍ତି ହ୍ରାସ ପାଉଥିବା ସହ ଆଖି ଲୁହ ମଧ୍ୟ ଶୁଖିଯାଉଛି। ହସ୍ପିଟାଲରେ ଏପରି ରୋଗରେ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାପା ମାଙ୍କୁ ସତର୍କ କରିଛନ୍ତି ବିଶେଷଜ୍ଞ ଡାକ୍ତର।
ସେମାନେ ଯେଉଁ ବହୁତ ସମୟ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ପିଲାମାନେ ତ ଖୁସି ହେଇଯାଆନ୍ତି, ବ୍ୟବହାର କରନ୍ତି, କାନ୍ଦୁଥିବେ, ଇଏ କରୁଥିବେ, ଖୁସିରେ ନେଇଯାଆନ୍ତି। କିନ୍ତୁ ଯେଉଁ ବହୁତ ସମୟ ଦେଖିବା ଦ୍ୱାରା ଆଖି ଉପରେ ତାଙ୍କର ପ୍ରେସର ପଡ଼େ। ଆଖି ଉପରେ ପ୍ରେସର ପଡ଼ିଲେ ତାଙ୍କର ଆଖିର ଦୃଷ୍ଟିଶକ୍ତି ବେଳେବେଳେ କମି ବି ଯାଏ, ଯେଉଁଥିରେ କି ତାଙ୍କୁ ଚଷମାର ଆବଶ୍ୟକତା ଦରକାର ହେଇପାରେ।
ଶିଶୁମାନଙ୍କ ଉଭୟ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ସଙ୍କଟରେ ପଡୁଥିବାରୁ ସ୍ମାର୍ଟଫୋନ୍ ଠାରୁ ସେମାନଙ୍କୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କ୍ୟାମେରା ପର୍ସନ ବିକାଶ ଓ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ପିଇବା ଏକ ଭଲ ଅଭ୍ୟାସ ନୁହେଁ। ମଦରେ ଥିବା ଆଲକୋହଲ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଅଳ୍ପ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ଅନେକ ସମୟରେ ହିତକର ହୋଇଥାଏ। ଏକଥାକୁ ସହଜରେ ସମସ୍ତେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ମଦ ବୋତଲ ଉପରେ ବୈଧାନିକ ସତର୍କ ସୂଚନା ଦେବା ନେଇ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ସମୟରେ ଲୋକଙ୍କ ମତକୁ ଆଧାର କରି ଏହା କହୁଛନ୍ତି ସୁପ୍ରିମକୋର୍ଟ।
ମଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ଅନେକଙ୍କ ମତରେ ସ୍ୱଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ଦାଏର କରିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ମଦ ବିଷୟରେ ଏପରି ମନ୍ତବ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। କିଛି ଲୋକଙ୍କ ମତରେ ଅଳ୍ପ ମଦ ପିଇବା ଶରୀର ପାଇଁ ଭଲ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତମାଖୁ ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ ଯେପରି ତମାଖୁ ପ୍ୟାକେଟରେ ଫଟୋଚିତ୍ର ସହ ବୈଧାନିକ ସତର୍କ ସୂଚନାକୁ ବାଧ୍ୟତାମୂଳକ କରାଯାଇଛି, ସେପରି ମଦ ବୋତଲରେ ମଧ୍ୟ କରାଯାଉ ବୋଲି ପିଆଇଏଲ୍ ଦାଏର କରାଯାଇଥିଲା। ଏହି ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଏହାକୁ ଏକ ନୀତିଗତ ନିଷ୍ପତ୍ତି ବୋଲି କହିବା ସହ ଏହା କରିବାର ଅଧିକାର ସରକାରଙ୍କ ଉପରେ ରହିଛି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି।
ମଦକୁ ନେଇ ଅନେକ ଗବେଷଣା ଚାଲିଛି। କେତେ ମଦ ପିଇବା ଦରକାର, ତାର ପରିମାଣ କେତେ ହେବା ଦରକାର, ଏହାକୁ ନେଇ ଅନେକ ବିତର୍କ ସାମ୍ନାକୁ ଆସିଥାଏ। ତେବେ ଏହି ମଦକୁ ନେଇ ସୁପ୍ରିମକୋର୍ଟଙ୍କ ଏଭଳି ମନ୍ତବ୍ୟ ମଦ ସମ୍ପର୍କିତ ଆଲୋଚନାକୁ ଏବେ ଏକ ନୂଆ ଖୋରାକ ଯୋଗାଇଛି।
ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ, ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ, ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ପିଆଇଏଲ୍ ଦାୟର କରିଥିବା ଅଶ୍ୱିନୀ ଉପାଧ୍ୟାୟଙ୍କର ଯୁକ୍ତି ହେଉଛି, ମଦ ପିଇବାକୁ ବନ୍ଦ କରିବା କଥା କହୁନାହାନ୍ତି, କିନ୍ତୁ ମଦ ଉପରେ ବୈଧାନିକ ସତର୍କତା ଜରୁରୀ। ଅନେକ ରୋଗ ଓ ଦୁର୍ଘଟଣା ପାଇଁ ମଦ ଦାୟୀ ହୋଇଥିବାରୁ ସିଗାରେଟ ଭଳି ମଦ ଉପରେ ଏହି କଥା ଲେଖାଯିବା ଦରକାର। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାହାର କରିନେବା ପାଇଁ ତାଗିଦ କରିଥିଲେ।
ଏପରିକି ଲ କମିଶନରେ ଆବେଦନ କରିବା ନିବେଦନକୁ ମଧ୍ୟ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ମଦର ଉପକାରିତା କମ୍ ଓ ଅପକାରିତା ଅଧିକ ହୋଇଥିବାରୁ ବିଶେଷଜ୍ଞ ଏହାକୁ ନେଇ ଭିନ୍ନ ଭିନ୍ନ ବୟାନ ରଖିଛନ୍ତି। ମଦର ଉପକାରିତା ସ୍ଥାନ ଓ ପରିମାଣ ଉପରେ ନିର୍ଭର କରେ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
କହିବା ଯେ ଆମେ ମଦ ପିଇବା ଶରୀର ପକ୍ଷେ ଲାଭଦାୟକ, ସେଟା ସମ୍ଭବ ନୁହେଁ। ଏବଂ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କୌଣସି ବ୍ୟକ୍ତି ଯଦି ମଦ ପିଉଥାନ୍ତି, ଯେଉଁଟାକୁ କି ପଶ୍ଚିମ ରାଷ୍ଟ୍ରମାନଙ୍କରେ ସେଟାକୁ ସୋସିଆଲ ଡ୍ରିଙ୍କିଂ ବୋଲି କୁହାଯାଇଥାଏ, ତ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସୋସିଆଲ ଡ୍ରିଙ୍କିଂର ଯେଉଁ କନସେପ୍ଟ ମେଡ଼ିକାଲ ସାଇନ୍ସରେ ରହିଛି, ସେଟା ଅଳ୍ପ ପରିମାଣର ମଦ ହିଁ ତା ଦେହରେ ମିନ୍ କରୁଛି। ତେଣୁ ସେଥିପାଇଁ ଏଇ ଯେଉଁ କଣ୍ଟ୍ରୋଭର୍ସି ରହିଛି, ସେ କଣ୍ଟ୍ରୋଭର୍ସିଟା ସେଇ କାରଣରୁ ହିଁ ଆରାଇଜ୍।
କିଏ ପିଇପାରିବ? ଗୋଟେ ହେଲ୍ଦି ଲୋକ, ଗୋଟେ ଲୋକ 21 ବର୍ଷରୁ ଉପର ହେଇଥିବ, ସେ ଫିମେଲ୍ ହେଇନଥିବ, ପ୍ରେଗନେଣ୍ଟ ଫିମେଲ୍ ହେଇନଥିବ, ହେଲ୍ଦି ମେଲ୍ ଥିବ, ସିଏ ଏଇଟା ନେଇପାରିବ। କିନ୍ତୁ ଯଦି ସେ ନେବ, ତା ହେଲ୍ଥକୁ ହାଜାର୍ଡ଼ ହେବ। ପ୍ରତିଦିନ ନେଇପାରିବନି, ୱିକଲି 4 ଦିନ ନେବ। ତେଣୁ ଏତେ ନିୟମ କାନୁନ ଲାକୁନା କ'ଣ ଆମ ଲୋକ ମାନିପାରିବେ? ଗୋଟେ ଲୋକ ଯିଏ ମଦ ପିଉଛି, ସେ କ'ଣ 1 ଆଉନ୍ସ ମାପିକି ୱିକଲି 4 ଦିନ ପିଇବ? ତେଣୁକରି ଏତେ ଗାଇଡ଼ଲାଇନ୍ ରଖିବା ଭାରି ଷ୍ଟ୍ରିକ୍ଟ, ପାର୍ଟିକୁଲାର ଆମ ଇଣ୍ଡିଆନ୍ ଏନଭାୟରମେଣ୍ଟରେ। ତେଣୁକରି ଯେତେବେଳେ ଗୋଟେ ଲୋକ ଯାଉଛି ଗୋଟେ ହୋଟେଲକୁ, ସେ କ'ଣ ଆଉନ୍ସ ମାପୁଛି? ସେ ବିଲକୁଲ ନାହିଁ। ସେ ତେଣୁ ଲିମିଟ୍ କୌଣସି ନଥାଏ। ତେଣୁ ନ୍ୟାଚୁରାଲି ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟ ରହିବା ଦରକାର ଇଣ୍ଡିଆନ୍ ଏନଭାୟରମେଣ୍ଟରେ।
ସାମାଜିକ କର୍ମୀ ମଦକୁ ସବୁ ଅନର୍ଥର କାରଣ ବୋଲି କହିଥାନ୍ତି। ସେପଟେ ଅଳ୍ପ ମଦର ପରିମାଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ବୋଲି ମଧ୍ୟ କହିଛନ୍ତି କିଛି ବିଶେଷଜ୍ଞ। ଏହାକୁ ନେଇ ଗବେଷଣା ହେବା ଦରକାର ଓ ମଦର ପରିମାଣକୁ ନେଇ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ମନୀଷା ଦାସ ଓ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।